ନା କହିଲ?
ସୂର୍ଯ୍ୟକାନ୍ତି ମହାରଣା। ସୂର୍ଯ୍ୟକାନ୍ତି ମହାରଣା।
ଘର?
ଆସ୍କା।
କ'ଣ ଅନୁଭୂତି ଅଛି କୁହ।
ବହୁତ ଦିନର ଅନୁଭୂତି।
ସିଆଡ଼େ ଚାହିଁ କୁହ ସିଧା।
ବହୁତ ଦିନ, 12 ବର୍ଷ, ଯେଉଁ 12 ମାସେ 13 ଯାତ୍ରା ଆସିଥିଲୁ। ସରିଲା ପରେ ଆଉ ଥରେ ଦିନେ ଆସିଲୁ, ସ୍ୱାମୀ ସ୍ତ୍ରୀ ମିଶିକି ଆସିଲୁ। ଆସିଲା ପରେ ଘଣ୍ଟେ ରାତି ହେଲାଣି ପହଞ୍ଚିଲୁ ଏ ବଡ଼ଦାଣ୍ଡରେ। ଆଉ ସେଇଠି ଶୋଇପଡ଼ି ଆଇଲୁ କହିବାରୁ ମୁଁ କହିଲି, ନାଇଁ, ଚାଲ ବଡ଼ଦାଣ୍ଡକୁ ଯିବା। ବଡ଼ଦାଣ୍ଡକୁ ଯିବ? ହଁ, ହଉ ଠିକ୍, ଚାଲ। ଆସିଲେ ତାଙ୍କେ ବେଶୀ ବିଜାର ହେଲେଣି, ଭୋକ ହେଲାଣି। ତାପରେ କିଏ ନଥିଲେ ବଡ଼ଦାଣ୍ଡରେ, କିଏ ନଥିଲେ, ଗୋଟେ ପୋଲିସ ଭାଇ ଏକା ଥିଲେ। ତାପରେ ସାଙ୍ଗ ସେ ଆସିଲେ। ତାପରେ ଜଣେ ମନ୍ଦିରରୁ ଆସି କହିଲେ, ବ୍ରାହ୍ମଣ ଆସ ଆସ, ଗରମ ଗରମ ଡାଲି ଅବଢ଼ା, ଆସ ଆସ। ଆସି କହିକି ଦୁଇଥର କହିକି ପଳେଇଲେ। ପଳେଇଲା ପରେ ସେ ମୁଁ କହିଲି, ଯ ତମେ ଆଉ ମନ୍ଦିର ଭଗବାନ ଦର୍ଶନ କରିନ, ତମେ ଯାଅ, ଯାଇକି ଖାଇକିରି ଆସ, ତାପରେ ଯିବ ଦର୍ଶନ କରିବ। ତାପରେ ଆମେ ଆସିଲୁ, ତାପରେ ଖାଇଲୁ, ତାପରେ ଦର୍ଶନ କଲୁ। ତାପରେ ଭିତରକୁ ଗଲୁ ଆମେ। ପୋଲିସ ଭାଇ କହିଲି, ବେଗଟା ରଖିଦିଅ, ଆମେ ଭିତରକୁ ଯିବୁ। ନା ନାଇଁ, ବେଗ୍ ଧରି ସବୁ ଯ ହରି। ଭିତରକୁ ଗଲୁ, ବେଗ୍ ଫେଗ୍ ଧରି ସବୁ ଗଲୁ, ସେଇଠି ବସିଲୁ, ଖାଇଲୁ, ଆଉ ତାପରେ ଭଜନ କୀର୍ତ୍ତନ ଶୁଣିଲୁ। 3ଟା ରାତିକି ଆସିଲୁ। 3ଟା ରାତିକି ଆସିଲୁ। ସେଇଠି ଖାଇବାକୁ ଦେଲେ, ରହିବାକୁ ଦେଲେ। ଆଉ 3ଟା ରାତିକି ଆସିଲୁ, ବଡ଼ଦାଣ୍ଡରେ ବସିଲୁ, ତାପରେ ଘରୁ ଗଲୁ, ଘର ଖୋଜିଲୁ। ଏତିକି ମୋର ଅନୁଭୂତି। ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମଙ୍ଗଳ କରିବେ, ବିଶ୍ୱ ଶାନ୍ତି କରେ, ପୃଥିବୀ ଶାନ୍ତି କରେ, ସର୍ବାଷ୍ଠ ଶାନ୍ତି ରଖ ଭଗବାନ। ସମସ୍ତଙ୍କୁ ଭକ୍ତ ହେଇକି ତ ଆଉ ଜଗନ୍ନାଥ ଟିଭି ସମସ୍ତେ ଦେଖ, ଆଉ ଦେଖିକି ସମସ୍ତେ।
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ?
ପ୍ରତିଦିନ ଉଠିଲେ ଦେଖିବି, ତାପରେ 24 ଘଣ୍ଟା ଲାଗିଥିବ ମୋର।
24 ଘଣ୍ଟା ଲାଗିଥିବ, ଆଚ୍ଛା।
ସେ କରୁଥିବି, ମୁଁ ଶୁଣୁଥିବି। ଆଉ ଆଳତି ସତି ଆଜି ଏକା ଆପଣ ଦେଖିନି କି ଆଳତି ଦେଖି ଏଇଠି ନିଜରେ ଦେଖିଲି, ପ୍ରତ୍ୟକ୍ଷରେ ଏଇଠି ଦେଖିଲି ମୁଁ ଆଳତି ଆପଣ।
ହଁ, ହଉ, ଆଳତି ଦେଖିଲ ଆଜି ପ୍ରତ୍ୟକ୍ଷରେ ନା? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।